ହ୍ୟାଲୋ my dear viewers, ଆଜି ମୁଁ ଆପଣମାନଙ୍କ ପାଇଁ ସାବୁଦାନା ଖେଚୁଡ଼ି ନେଇ ଆସିଛି। ସାବୁଦାନା ଖେଚୁଡ଼ିଟି ନା ପୁରା ଝୁରଝୁରା ବନିଛି, ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ଏହାକୁ ବ୍ରେକଫାଷ୍ଟରେ ନେଇପାରିବେ, ଓଷା ବ୍ରତ ଦିନେ ବି ଖାଇପାରିବେ, କାହିଁକି ନା ବିନା ଓନିଅନ୍ ଗାର୍ଲିକରେ ଇଏ ବନିଛି। ଏହି ରେସିପିଟି ଖୁବ୍ କମ୍ ସମୟରେ ପ୍ରିପେୟାର ହୋଇଯାଏ। ଇଏ ହେଲ୍ଦି ବି ଥାଏ, କାହିଁକି ନା ଅଳ୍ପ ତେଲରେ ଇଏ ପ୍ରିପେୟାର ହୋଇଯାଇଥାଏ। ତାହେଲେ ଆପଣମାନେ ବିଲକୁଲ ସ୍କିପ୍ ନ କରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଯଦି ଆମର ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଜିରେ କରିନିଅନ୍ତୁ। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ରେସିପି। ଗୋଟେ ବାଉଲ ବଡ଼ ସାବୁଦାନା ମୁଁ ନେଇ ପାଣିରେ ଭିଜାଇ ଦେବା। 3 ଘଣ୍ଟା ପର୍ଯ୍ୟନ୍ତ ଆକୁ ରଖିବା। ଦେଖନ୍ତୁ, 3 ଘଣ୍ଟା ପରେ ମୁଁ ସାବୁଦାନାକୁ କିପରି ଛାଣି ଏହାକୁ ଖେଳାଇକି ରଖିଦେଇଛି। ସାବୁ ଭଲ ଭାବେ ସଫ୍ଟ ହୋଇଯାଇଛି। ଏଥିପାଇଁ ମୁଁ ଭଜା ବାଦାମ, କିଛି କାଜୁ ନେଇଛି। ଗୋଟିଏ ଆଳୁକୁ କ୍ୟୁବ୍ ସାଇଜ୍ର କାଟି ରଖିଛି। ଧନିଆ ପତ୍ର, ଭୃସଙ୍ଗ ପତ୍ର ରଖିଛି। ଲେମ୍ବୁ ମଧ୍ୟ ରଖିଛି। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ ଗୋଟେ ସ୍ପୁନ୍ ଅଏଲ୍ ଦେବା। ତେଲ ଗରମ ହେଲାଣି, ଗୋଟା ଜିରା ଦେଇଦେବା। ଭୃସଙ୍ଗ ପତ୍ରକୁ ଦେଇଦେବା। କଟା ଆଳୁକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ କିଛି ହଳଦୀ ଦେବା। ଏହାକୁ ମିକ୍ସ କରିବା। ଆଳୁ ସିଝିବାକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ କାଜୁ ଦେବା। ଏଥର ସାବୁଦାନା ସବୁ ଆଡ଼୍ କରିବା। ଦେଖନ୍ତୁ ନା, ସାବୁଦାନା କିପରି ଗୋଟା ଗୋଟା ଝରା ଝରା ଖସୁଛି। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଅଳ୍ପ ଚିନି ଆଡ଼୍ କରିଦେବା। ଭଜା ବାଦାମକୁ ଆଡ଼୍ କରିଦେବା। ବର୍ତ୍ତମାନ ଫାଳେ ଲେମ୍ବୁ ରସ ଦେଇଦେବା। ଏହାକୁ ମିକ୍ସ କରିନେବା। ସାବୁଦାନା ଖେଚୁଡ଼ି ପ୍ରିପେୟାର ହୋଇଯାଇଛି। ଏହାକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଝୁରଝୁରିଆ ଖେଚୁଡ଼ି ଆମର ପ୍ରସ୍ତୁତ ହୋଇଛି। ଆପଣମାନେ ଲୁକ୍ରୁ ଫିଲ୍ କରିପାରୁଥିବେ। ଆପଣମାନେ ପିଲାମାନଙ୍କୁ ଟିଫିନ୍ ପ୍ରିପେୟାର କରି ଦେଇପାରିବେ। ବର୍ତ୍ତମାନ ଏହା ଉପରେ କଟା ଧନିଆ ପତ୍ରକୁ ଆଡ଼୍ କରିଦେବା। ୱାହ, କେତେ ସୁନ୍ଦର ସାବୁଦାନା ଖେଚୁଡ଼ି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଥରେ କରନ୍ତୁ ନା, ଜାଣିପାରିବେ କେତେ ଟେଷ୍ଟି ଲାଗିବ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଜିରେ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.